ପୁଣି ମଧ୍ୟପ୍ରାଚ୍ୟରେ ଗୁଳିର ଶବ୍ଦ। ପୁଣି ଥରେ ଅଶାନ୍ତ ହୋଇଉଠିଛି ସିରିଆ। କିଛି ଦିନ ତଳେ ଭୂକମ୍ପ ଯୋଗୁଁ ଛିନଛତ୍ର ହୋଇଯାଇଥିବା ସିରିଆରେ ଏବେ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏପରି ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ ଆମେରିକା କ୍ୟାମ୍ପ ଉପରେ ଭୟଙ୍କର ଡ୍ରୋନ୍ ହାମଲା କରିଥିଲା। ଏଥିରେ ଜଣେ ଆମେରିକା କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଓ ଆଉ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଆହତ ହୋଇଥିଲେ। ଏହି ଆକ୍ରମଣର କିଛି ଘଣ୍ଟା ପରେ ହିଁ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣ ଏବଂ ପ୍ରତି ଆକ୍ରମଣ ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଦିନ 1:38 ମିନିଟ୍ରେ ଉତ୍ତର ପୂର୍ବ ସିରିଆର ହାସାକା ନିକଟରେ ଥିବା ଆମେରିକାର ବେସ୍ କ୍ୟାମ୍ପ ଉପରେ ପ୍ରଥମେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଇରାନରେ ନିର୍ମିତ ଡ୍ରୋନ୍ ଦ୍ୱାରା ହିଁ ଆକ୍ରମଣ କରାଯାଇଥିବା ଜଣାପଡ଼ିଥିଲା। ଏହି ଖବର କ୍ଷିପ୍ର ଗତିରେ ବ୍ୟାପିବା ପରେ ଆମେରିକା ମଧ୍ୟ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଥିଲା। ଫଳରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ଆମେରିକା ସେନା ପକ୍ଷରୁ ଆରଜିସି ସହ ମିଳିତ ଭାବେ କାମ କରୁଥିବା ଗ୍ରୁପର ଠିକଣାକୁ ଟାର୍ଗେଟ କରାଯାଇଥିଲା। ସିରିଆର ଡେଇର ଇଜ୍ ଜୋର ଅଞ୍ଚଳରେ ଏକାଧିକ ବିସ୍ଫୋରଣ ହୋଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅଞ୍ଚଳଟି ଇରାକ ସମର୍ଥିତ ମିଲିସିଆ ଗ୍ରୁପ ଏବଂ ସିରିଆ ସେନାର କବ୍ଜାରେ ରହିଛି। ଏଠାରେ ପୂର୍ବରୁ ଇସ୍ରାଏଲ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଆମେରିକା ଆକ୍ରମଣ ଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ତିକ୍ତତା ଆହୁରି ବୃଦ୍ଧି ପାଇଛି। Bureau report, TV PCR.